ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିନିଟା ରଙ୍ଗରେ ଗୋଟେ ବହୁତ ହି ସହଜ ଉପାୟରେ ଜଳଖିଆ ବନେଇବି। ତ ଏଥିରେ ମୁଁ ବିଲକୁଲ ବି ଆର୍ଟିଫିସିଆଲ୍ କଲର୍ କିଛି ପକେଇନି, ପୁରା ନ୍ୟାଚୁରାଲ୍ କଲର୍ ଏଥିରେ ଅଛି। ଆଉ ଯଦି ବହୁତ କମ୍ ଟାଇମ୍ରେ ଫଟାଫଟ ଆପଣ କୌଣସି ରେସିପି ବା ବ୍ରେକଫାଷ୍ଟ ବନେଇବାକୁ ଚାହୁଁଛନ୍ତି, ଆପଣ ଫଟାଫଟ ଏଇ ବ୍ରେକଫାଷ୍ଟଟା ବନେଇକି ଦେଇପାରିବେ, ପ୍ଲସ୍ ଛୁଆମାନଙ୍କୁ ବି ଆପଣ ଟିଫିନରେ ବନେଇକି ବି ଦେଇପାରିବେ। ତ ଏଇ ଯେଉଁ ରେସିପିଟା ନା ଗୋଟେ ଇନଷ୍ଟାଣ୍ଟ ରେସିପି, ତା ସହିତ ବହୁତ ହେଲ୍ଦି ବି। 10-15 ମିନିଟ୍ ଭିତରେ ଆପଣ ଏଇଟାକୁ ବନେଇକି ରେଡ଼ି କରିପାରିବେ। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପୁରା ଲାଷ୍ଟ ଯାଏଁ ଆପଣ ଭିଡ଼ିଓକୁ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇ ଯେଉଁ ଇନଷ୍ଟାଣ୍ଟ ରେସିପିଟା ବନେଇବା ପାଇଁ ଫାର୍ଷ୍ଟ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଧା କପ୍ ନେବା ସୁଜି। ଆଉ ଯେତିକି କ୍ୱାଣ୍ଟିଟିର ଆପଣ ସୁଜି ନେବେ, ତାର ଅଧା କ୍ୱାଣ୍ଟିଟିର ଆପଣ ଦହି ନେବେ। ତ ଏଠି ମୁଁ ଅଧା କପ୍ ସୁଜିରେ ପାଖାପାଖି 1/4 କପ୍ ଦହି ନେଇଛି। ତା ସହିତ ଟେଷ୍ଟ ହିସାବରେ ଆମେ ଲୁଣ ବି ପକାଇଦେବା। ଆଉ ଅଧା କପ୍ ପାଖାପାଖି ମୁଁ ଏଇଠି ପାଣି ବି ପକାଇ ଦେଇଛି। ତ ବାସ୍, ସେସବୁକୁ ଆମେ ଗୋଟେ ମିନିଟ୍ ପାଇଁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ଗୋଟେ ମିନିଟ୍ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଯେଉଁ ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ପୁରା ଏମିତି ପତଳା ରଖିବେ, କାହିଁକିନା ସୁଜିଟା ଟିକେ ସମୟ ରହିଲା ପରେ ଫୁଲି ବି ଯିବ। ତ ଏବେ କ'ଣ କରିବା ନା, ବ୍ୟାଟରଟାକୁ ବାହାର କରିଦେବା ଗୋଟେ ଜାଗାକୁ। ତାପରେ ଆମେ ଗ୍ରୀନ୍ କଲର୍ ଯେଉଁ ବ୍ୟାଟର ଅଛି, ସେଇଟା ବନେଇବା। ତ ସେମ୍ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଧା କପ୍ ଆମେ ସୁଜି ନେବା। ଆଉ ଯଦି ଟିକେ ବେଶୀ କ୍ୱାଣ୍ଟିଟିର ଆପଣ ବ୍ୟାଟର ବନେଇବାକୁ ଚାହୁଁଛନ୍ତି, ତ ସୁଜିର କ୍ୱାଣ୍ଟିଟି ଆପଣ ବଢ଼ାଇଦେବେ ଆଉ ସେଇ ହିସାବରେ ବାକି ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ତାର କ୍ୱାଣ୍ଟିଟି ବି ଆପଣ ବଢ଼େଇବେ। ତ ଅଧା କପ୍ ସୁଜିରେ ଏଇଠି ମୁଁ 1/4 କପ୍ ଦହି ନେଇଛି। ତା ସହିତ ଟେଷ୍ଟ ହିସାବରେ ଆମେ ଲୁଣ ବି ପକାଇଦେବା। ଗୋଟେ ଛୋଟ ଖଣ୍ଡ ଅଦା ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବା। ଆଉ ଏଠି କଞ୍ଚା ଲଙ୍କା 2ଟା ମୁଁ ନେଇଛି। ଟେଷ୍ଟ ହିସାବରେ ଆପଣ ଏଇଟା କମ୍ ବେଶୀ କରିପାରିବେ। ଆଉ ଗ୍ରୀନ୍ କଲର୍ ଆଣିବା ପାଇଁ ମୁଁ ଏଠି ଫ୍ରେଶ୍ ପାଳଙ୍ଗ ପତ୍ର ନେଇଛି, ଯେଉଁଟାକୁ ପୁରା ଭଲସେ ମୁଁ ସଫା କରିଦେଇଛି। ଆଉ ତା'ର ଡେମ୍ଫ ବା ଡାଙ୍ଗଟା ଯଦି ଟିକେ ଟାଣ ଥିବ, ତ ଆପଣ ଡାଙ୍ଗଟାକୁ ବାହାର କରିଦେବେ। ତ ପାଖାପାଖି 1/4 କପ୍ ଆମେ ଏଥିରେ ପାଣି ଦେଇଦେବା। ତାପରେ ଏଟାକୁ ଗୋଟେ ମିନିଟ୍ ପାଇଁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପାଣି ମୁଁ ଏଇଠି ଏଥିପାଇଁ ପକେଇନି, କାହିଁକିନା ପାଳଙ୍ଗଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ବି ସେଇଟା ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯାଏ। ସେଥିପାଇଁ ଦେଖିକି ଆପଣ ପାଣି ଦେବେ ଆଉ ଏଇ ଟାଇପ୍ର କନସିଷ୍ଟେନ୍ସି ଆପଣ ରଖିବେ। ତ ଏଇଠି ଆମର ଗ୍ରୀନ୍ କଲର୍ ବ୍ୟାଟର୍ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଅରେଞ୍ଜ କଲର୍ ବ୍ୟାଟର୍ ବନେଇବା। ତ ସେମ୍ ଆମେ ଅଧା କପ୍ ସୁଜିରେ 1/4 କପ୍ ଦହି ନେଇଯିବା। ତା ସହିତ ଟେଷ୍ଟ ହିସାବରେ ଆମେ ଲୁଣ ପକାଇଦେବା। ଅରେଞ୍ଜ କଲର୍ ଆଣିବା ପାଇଁ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଗାଜରକୁ କାଟିକି ନେଇଛି। ଯଦି ସିଜନାଲ୍ ଗାଜର, ଯେଉଁଟା ଅରେଞ୍ଜ କଲର୍ ଆମର ଆସେ ଗାଜର, ସେଇଟା ଯଦି ମିଳୁଛି, ଆପଣ ସେଇଟା ୟୁଜ୍ କରନ୍ତୁ, ତାର କଲର୍ ବହୁତ ବଢ଼ିଆ ଆସିବ। ତ ତା ସହିତ ଦେଖନ୍ତୁ, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ମୁଁ ଏଥିରେ ପକାଇଛି, କାହିଁକିନା ଗାଜରଟା ଆମର ଟିକେ ମିଠା ଲାଗେ। ଟେଷ୍ଟ ବାଲାନ୍ସ ଆଣିବା ପାଇଁ ମୁଁ ଏଇଠି ଗୋଟେ ଟମାଟୋ ପକାଇ ଦେଇଛି। ଗୋଟେ ଛୋଟ ଚାମଚ ଆମେ ଜିରା ବି ପକାଇବା। ତା ସହିତ ତିନିଟା ମୁଁ ଏଇଠି ଶୁଖିଲା ଲଙ୍କା ପକାଉଛି। ଆଉ ଯଦି କାଶ୍ମୀରୀ ଶୁଖିଲା ଲଙ୍କା ଅଛି ଆପଣଙ୍କ ପାଖରେ, ତ ଆପଣ କ'ଣ କରିବେ ନା, ସେ ଲଙ୍କାଟାକୁ ଆପଣ ଅଳ୍ପ ସମୟ ପାଇଁ ପାଣିରେ ବତୁରେଇ ଦେବେ। ତାପରେ ସେ ଲଙ୍କାଟାକୁ ଆପଣ ୟା ସହିତ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିରେ ବି ବହୁତ ବଢ଼ିଆ କଲର୍ ଆସିବ ବ୍ୟାଟରରେ। ତ ପାଖାପାଖି ଅଧା କପ୍ ଆମେ ପାଣି ଏଥିରେ ଦେଇକି ଏଇଟାକୁ ବି ଆମେ ଗୋଟେ ମିନିଟ୍ ପାଇଁ ଭଲସେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। କଲର୍ ଆଣିବା ପାଇଁ ଆପଣ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତ ବ୍ୟାଟରଟା ଏଠି ଦେଖନ୍ତୁ, ଟିକେ ଲାଇଟ୍ କଲର୍ ଯେହେତୁ ଲାଗୁଛି, ସେଥିପାଇଁ ଆମେ ଏଥିରେ କିଛି ଅରେଞ୍ଜ ଫୁଡ଼୍ କଲର୍ ପକାଇବା, 2ରୁ 3 ଡ୍ରପ୍, ଆଉ ଭଲସେ ଏମିତି ମିକ୍ସ କରିଦେବା। ଯଦି ସିଜନାଲ୍ ଗାଜର ଆପଣ ଏଥିରେ ପକାଇକି ଗ୍ରାଇଣ୍ଡିଙ୍ଗ କରିବେ, ତ ଫୁଡ଼୍ କଲର୍ ପକାଇବା ଦରକାର ନାହିଁ। ସେଇଥିରେ ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ ଅରେଞ୍ଜ କଲର୍ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ଆମର ତ୍ରିରଙ୍ଗାରେ ଯେମିତି ତିନିଟା କଲର୍ ଥାଏ, ସେମ୍ ଆମର ତିନି କଲର୍ର ବ୍ୟାଟର ଏଇଠି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇଟାକୁ ଏମିତି 5 ମିନିଟ୍ ପାଇଁ ସାଇଡ଼୍ରେ ସେଟ୍ ହେବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମର ସୁଜିଟା ଟିକେ ଫୁଲିଯିବ। ତ 5 ମିନିଟ୍ ପରେ ଆମର ବ୍ୟାଟର କନସିଷ୍ଟେନ୍ସି ଏଠି ଦେଖନ୍ତୁ, ଏଇ ଟାଇପ୍ର ପୁରା ପତଳା ରଖିବେ, ବେଶୀ ମୋଟା କରିବେନି। ଯଦି ଆପଣଙ୍କର ବ୍ୟାଟର ଟିକେ ଥିକ୍ ଲାଗୁଛି, ଆପଣ କ'ଣ କରିବେ ନା, ଅଳ୍ପ ଟିକେ ପାଣି ଏଥିରେ ମିକ୍ସ କରିଦେବେ। ତ ଏଠି ଦେଖନ୍ତୁ, ପାଖାପାଖି ଅଧା ଛୋଟ ଚାମଚ ଆମେ ଏଥିରେ ଇନୋ ପକାଇଦେବା। ଆଉ ଇନୋ ପକାଇ ସାରିଲା ପରେ ତୁରନ୍ତ ଆମେ ତାକୁ ଭଲସେ ଏମିତି ମିକ୍ସ କରିଦେବା। ତାପରେ ଏଠି ଦେଖନ୍ତୁ, ଗୋଟେ ତାୱା ମୁଁ ଗରମ କରିଛି। ଆଉ ତାୱାଟା ପୁରା ଭଲସେ ଆପଣ ଗରମ କରିବେ। ତାପରେ ଅଳ୍ପ ଟିକେ ଏମିତି ତେଲ ଲଗାଇଦେବେ। ଆଉ ତାପରେ ଗୋଟେ ଓଦା କପଡ଼ା, କଟନ୍ କପଡ଼ା ନେଇକି ଆପଣ ସେ ଏକ୍ସଟ୍ରା ତେଲଟାକୁ ପୋଛିଦେବେ। ତ ଏମିତି ଓଦା କପଡ଼ାରେ ପୋଛିଲେ କ'ଣ ହେବ ନା, ତାୱାଟା ଯଦି ଆପଣଙ୍କର ଏକ୍ସେସ୍ ଗରମ ହେଇଯାଇଥିବ, ତ ତା'ର ଟେମ୍ପରେଚର୍ ବା ହିଟ୍ଟା ଟିକେ ବାଲାନ୍ସ ହେଇଯିବ। ଆଉ ଯେତିକି ସାଇଜ୍ର ଆପଣଙ୍କୁ ଉତ୍ତପମ ଦରକାର, ସେତିକି କ୍ୱାଣ୍ଟିଟିର ଆପଣ ବ୍ୟାଟର ଏଥିରେ ପକାଇଦେବେ। ତାକୁ ସ୍ପ୍ରେଡ଼୍ କରିବେନି ଆପଣ, ବାସ୍ ଏମିତି ପକାଇ ଦେଇକି ଫ୍ଲେମ୍କୁ ଆପଣ ତୁରନ୍ତ ଲୋ କରିଦେବେ। ଆଉ ଲୋ ଫ୍ଲେମ୍ରେ ଆପଣ କଭର୍ କରିକି ତାକୁ ଗୋଟେ ମିନିଟ୍ ପାଇଁ କୁକ୍ କରିବେ। ଗୋଟେ ମିନିଟ୍ ଭିତରେ ଏଇଟା ପୁରା ଭଲସେ କୁକ୍ ବି ହେଇଯିବ। ଏଇ ଦେଖନ୍ତୁ, କେତେ ଜାଲିଦାର ଆମର ଉତ୍ତପମ ହେଇଛି। ଆଉ ବ୍ୟାଟର ଆପଣ ସବୁବେଳେ ତା'ର କନସିଷ୍ଟେନ୍ସି ପତଳା ରଖିବେ, ବେଶୀ ଥିକ୍ କରିବେନି। ଆଉ ଯଦି ମୋଟା କରିଦେବେ, ତ ଏତେ ଜାଲି ଆମର ଉତ୍ତପମରେ ଆସିବନି। ଆଉ ସେମ୍ ୱେରେ ଆମେ ଗ୍ରୀନ୍ କଲର୍ ବ୍ୟାଟରରେ ବି ଅଧା ଛୋଟ ଚାମଚ ଇନୋ ପକାଇଦେବା। ଫଟାଫଟ ମିକ୍ସ କରିକି ଆମେ ତାୱାରେ ଏମିତି ଯେତିକି ସାଇଜ୍ର ଆପଣଙ୍କୁ ଉତ୍ତପମ ଦରକାର, ସେତିକି ଆମାଉଣ୍ଟର ଆପଣ ବ୍ୟାଟର ପକାଇକି ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କୁକ୍ କରିବେ। ଏଇ ଦେଖନ୍ତୁ, ଗ୍ରୀନ୍ କଲର୍ ଉତ୍ତପମରେ ବି ଆମର ବହୁତ ବଢ଼ିଆ ଜାଲି ଆସିଛି। ସେମ୍ ୱେରେ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଅଳ୍ପ ଟିକେ ଫାର୍ଷ୍ଟ ମୁଁ ତେଲ ଲଗେଇଦେଲି, ବେଶୀ ଆପଣ ତେଲ ଦେବେନି।
ତ ଯେତିକି ଆମାଉଣ୍ଟର ଆପଣଙ୍କୁ ଦରକାର, ସେତିକି ବ୍ୟାଟର୍ ଏଥିରେ ପକାଇକି ସ୍ପ୍ରେଡ଼୍ ବିଲକୁଲ ବି କରିବେନି। ତାପରେ ଫ୍ଲେମ୍କୁ ଆପଣ ଲୋ କରିଦେବେ, କଭର୍ କରିକି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। ଯେତେବେଳେ ଆପଣ ବ୍ୟାଟର୍ ତାୱାରେ ପକାଇବେ, ସେତେବେଳେ ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ। ତାପରେ ପକାଇ ସାରିଲା ପରେ ଆପଣ ଫ୍ଲେମ୍କୁ ପୁରା ସ୍ଲୋ କରିଦେଇକି ତାକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ କୁକ୍ କରିବେ। ତ ଏଇଠି ଖାଲି ଆପଣଙ୍କୁ ଦେଖିବା ପାଇଁ ସବୁ କଲର୍ ମୁଁ ଗୋଟେ ଗୋଟେ ବନାଉଛି, ନହେଲେ ଆପଣ ଅଧା କପ୍ ସୁଜିର ଯେଉଁ ବ୍ୟାଟର୍ ଅଛି, ସେଇଥିରୁ ଆପଣ କମ୍ ସେ କମ୍ 5ରୁ 6ଟା ମିଡ଼ିୟମ୍ ସାଇଜ୍ର ଉତ୍ତପମ ବନେଇ ପାରିବେ। ତ ସେମ୍ ୱେରେ ଯେଉଁ ଅରେଞ୍ଜ କଲର୍ ଆମର ବ୍ୟାଟର୍ ଅଛି, ସେଇଥିରେ ବି ଅଧା ଛୋଟ ଚାମଚ ଆମେ ଇନୋ ମିକ୍ସ କରିଦେବା। ତାପରେ ଯେଉଁ ସାଇଜ୍ର ଆପଣଙ୍କୁ ଉତ୍ତପମ ଦରକାର, ସେଇ ସାଇଜ୍ର ଆପଣ ବ୍ୟାଟର୍ ସେତିକି ପକାଇକି ଉତ୍ତପମ ବନେଇକି ରେଡ଼ି କରିବେ। ତ ଏଇଠି ଯେଉଁ ବ୍ୟାଟର କନସିଷ୍ଟେନ୍ସି ଆପଣ ସବୁବେଳେ ଧ୍ୟାନରେ ରଖିବେ। ଯଦି ଆପଣଙ୍କୁ ବ୍ୟାଟର ଟିକେ ଥିକ୍ ଲାଗୁଛି, ଆପଣ ଅଳ୍ପ ଟିକେ ପାଣି ସେଥିରେ ମିକ୍ସ କରିକି ଆଡ଼ଜଷ୍ଟ କରିଦେବେ। ତ ଏଠି ଦେଖନ୍ତୁ, ଆମର ତ୍ରିରଙ୍ଗା ଉତ୍ତପମ ବା ତିନିଟା କଲର୍ ଉତ୍ତପମ ପୁରା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, କେତେ ନରମ ହେଇଛି ଆମର ଉତ୍ତପମ। ଆଉ ତା'ର ଜାଲି ଗୁଡ଼ାକ ଆପଣ ଏଇଠି ଦେଖନ୍ତୁ, ସେ ଜାଲିରୁ ହିଁ ଜାଣିପାରିବେ ଉତ୍ତପମ କେତେ ନରମ ହେଇଛି ବୋଲି। ତ ଯଦି ଆପଣଙ୍କର ଉତ୍ତପମ ବନେଇଲା ବେଳେ ଏଇ ଟାଇପ୍ର ଜାଲି ଆସୁନି, ଜାଣିବେ ଯେ ଉତ୍ତପମ ଆପଣଙ୍କର ପରଫେକ୍ଟ ବନିନି ଆଉ ସେତେ ନରମ ବି ହେବନି। ତ ସେଥିପାଇଁ ବ୍ୟାଟର କନସିଷ୍ଟେନ୍ସି ସବୁବେଳେ ଧ୍ୟାନରେ ରଖିବେ। ଏ ଦେଖନ୍ତୁ, ହ୍ୱାଇଟ୍ କଲର୍ ଆମର ଯେଉଁ ଉତ୍ତପମ ବି କେତେ ନରମ ହେଇଛି, କେତେ ଜାଲି ଆସିଛି ଏଥିରେ। ବହୁତ ଇଜି ରେସିପି ଏଇଟା। ଆପଣ ଫଟାଫଟ 10-15 ମିନିଟ୍ ଭିତରେ ଯଦି କିଛି ବନେଇବାକୁ ଚାହୁଁଛନ୍ତି, ତ ଏଇଟା ଫଟାଫଟ ଆପଣ ବନେଇ ପାରିବେ। ଆଉ ଯେକୌଣସି ସସ୍ ଆଉ ଚଟଣି ସହିତ ଆପଣ ଏଇଟାକୁ ଖାଇପାରିବେ। ଆଉ ଏଇଟା ନା ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ଅପସନ୍ ପିଲାମାନଙ୍କ ପାଇଁ। ସେମାନଙ୍କୁ ଆପଣ ଏଇଟା ଟିଫିନରେ ବି ପ୍ୟାକ୍ କରିକି ଦେଇପାରିବେ ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ବି ସେମିତି ସଫ୍ଟ ରହିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.